ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟି ହେଉଛି କବିଙ୍କର ପୁରସ୍କାର। ଆଗେ ଗୋଟେ ଦେଶର ରାଜା ମହାରାଜା କବି, କଳାକାର, ସାହିତ୍ୟିକମାନଙ୍କୁ ଖୁବ୍ ସମ୍ମାନ ଦେଉଥିଲେ। ସେମାନଙ୍କୁ ସହସ୍ର ସହସ୍ର ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପୁରସ୍କାର ଦିଆଯାଉଥିଲା। କିନ୍ତୁ ସେଇ ଦେଶର ଜଣେ ରାଜା ଥିଲେ, ସେ ଏସବୁ ପୁରସ୍କାର ଦେବା ଆଉ ସମ୍ମାନ ଦେବାକୁ ଜମା ଭଲ ପାଉନଥିଲେ। ଯଦି କେହି କବି ଆସି ନୂଆ କବିତା କିଛି ଲେଖିକିରି ତାଙ୍କୁ ଶୁଣେଇବାକୁ ଅନୁରୋଧ କରନ୍ତି କିମ୍ବା ତାଙ୍କ ପାଖକୁ ଆସନ୍ତି, ରାଜା ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କଠାରୁ କବିତା ଶୁଣନ୍ତି। କିନ୍ତୁ ତାଙ୍କୁ ଆଗରୁ କହିଦିଅନ୍ତି ଯେ ଯଦି ତୁମର ଏହି ରଚନାଟି ନିଜସ୍ୱ ହୋଇଥିବ, ତାହେଲେ ମୁଁ କିଛି ସ୍ୱର୍ଣ୍ଣମୁଦ୍ରା ତୁମକୁ ଦେବି। ସେ ଯେ କୌଣସି କଥା ବା କବିତା ଥରେ ଶୁଣିଲେ ତାହା ମନେ ରଖିଦେଉଥିଲେ। ତାଙ୍କର ଗୋଟେ ଚାକର ଥିଲା, ଯିଏକି ସେ କବିତା ବା କଥାକୁ ଦୁଇଥର ଶୁଣିଥାଏ, ତେବେ ସେ ତାହା ମନେ ରଖିଦେଇପାରେ। ସେଥିପାଇଁ ସେ କୌଣସି କବି ଆଉ ସାହିତ୍ୟିକଙ୍କୁ କିଛି ନ ଦେଇ ସେ କ'ଣ କରେ ନା ବିଦା କରିଦିଅନ୍ତି। କାରଣ ଯେଉଁ କବି ରାଜ ଦରବାରକୁ ଆସିକି କିଛି କବିତା ପଢ଼ିକି ଶୁଣେଇଲେ, ରାଜା ତାହା ଶୁଣୁଥିଲେ। ଆଉ ଏହାକୁ ମୁଁ ବହୁ ବର୍ଷ ପୂର୍ବରୁ ଶୁଣିଛି ଆଉ ଜାଣିଛି, ଏବଂ ସଙ୍ଗେ ସଙ୍ଗେ ତାହା ଆବୃତ୍ତି କରି ଶୁଣେଇ ଦେଉଥିଲେ। ତାପରେ କହୁଥିଲେ, ମୋର ଚାକରଟି ମଧ୍ୟ ଏହାକୁ ମନେ ରଖିଛି। ସେ ଚାକରକୁ ଡକାଇ ତାହା ବୋଲି ଶୁଣାଇବାକୁ ସେ ଆଦେଶ ଦେଉଥିଲେ। ତାପରେ ମଧ୍ୟ ସେ ଆସି କବି ଆଉ ରାଜାଙ୍କ ଦୁଇ ଜଣ ଯାକଙ୍କର ଠାରୁ ଶୁଣି ମନେ ମନେ ରଖିଦେଉଥିଲା, ଆଉ ତାକୁ ସେ ବେଶ ସହଜରେ ଶୁଣେଇ ବି ଦେଉଥିଲା। ତେଣୁ କବି ବିଚରା କ'ଣ ହେଲା, ରିକ୍ତ ହସ୍ତରେ କ'ଣ ହୋଇଛି, ବିରକ୍ତ ହେଇକିରି ହତାଶ ହେଇ ସେମାନେ କ'ଣ କରନ୍ତି, ଘରକୁ ଫେରିଯାଆନ୍ତି। ଏମିତି ବହୁତ କବି ତାଙ୍କର କବିତା ଶୁଣି ଖୁବ୍ ଦୁଃଖରେ ସେମାନେ ଫେରୁଥିଲେ। ଥରେ ଜଣେ ଅତି ବୁଦ୍ଧିମାନ କବି ଏସବୁ କଥା ଅନ୍ୟମାନଙ୍କ ଠାରୁ ଶୁଣି ରାଜାଙ୍କୁ କେମିତି ମନେଇବ ଏବଂ ରାଜାଙ୍କୁ କେମିତି ଜିତିବ ସେଥିପାଇଁ ସେ ଚିନ୍ତା କଲା ଏବଂ ସେଇ ଅନୁସାରେ ଖୁବ୍ କଷ୍ଟ ଶବ୍ଦ ସବୁ ସଂଯୋଜନା କରି ଗୋଟେ କବିତାଟିଏ ରଚନା କଲେ। କିନ୍ତୁ ସେ ରାଜାଙ୍କ ପାଖକୁ ଏକ ଛଦ୍ମବେଶ ଧରିକି ଗଲେ। ରାଜାଙ୍କ ଅନୁମତିରେ ସେ ରାଜଦରବାରକୁ ଯାଇ ରାଜାଙ୍କୁ ସେ କ'ଣ କଲେ ନା ସଲାମ କଲେ ଆଉ ରାଜାଙ୍କର ଗୁଣଗାନ କଲେ। କହିଲେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଗୋପ ଲକ୍ଷ୍ମୀ ଶକ୍ତି ବର୍ଦ୍ଧିତ ହେଉ। ମୁଁ ଗୋଟିଏ ଏମିତି କବିତା ଲେଖିଛି ଯେ ଆପଣ ତାହା ଶୁଣିଲେ ଆପଣଙ୍କର ମନ ତୃପ୍ତ ହୋଇଯିବ। ରାଜା କହିଲେ, ହେ କବିବର, ଆପଣ ଆମର ସର୍ତ୍ତ ଶୁଣିଛନ୍ତି ତ? କବି ଉତ୍ତର ଦେଲେ, ସେ ସର୍ତ୍ତ କ'ଣ ମହାରାଜ? ରାଜା କହିଲେ, ଯଦି ତୁମର କବିତା ନିଜର ନ ହୋଇଥିବ ତେବେ ତୁମେ କିଛି ପୁରସ୍କାର ପାଇବନି, ଆଉ ଯଦି କବିତାଟି ତୁମର ନିଜର ହେଇଥାଏ ତାହେଲେ ତୁମକୁ କିଛି ସ୍ୱର୍ଣ୍ଣମୋହର ପୁରସ୍କାର ଦିଆଯିବ। କବି ଜଣକ କହିଲେ, ଏହା କେମିତି ହେଇପାରେ? ଯାହା ଅନ୍ୟ ଜଣଙ୍କର ତାକୁ ମୋର କହି ଛାମୁଙ୍କ ଆଗରେ ମିଛ କହିବି? ସେ ଯାହା ହେଉ, ମୁଁ ଏଇ ସର୍ତ୍ତରେ ସମ୍ପୂର୍ଣ୍ଣ ରାଜି। କବି ଜଣକ କହିଲେ। ତେଣୁ ସେ ତାଙ୍କର କ'ଣ କଲେ ନା କବିତାଟି ପାଠ କଲେ। ରାଜା ମନେ ମନେ ବହୁତ ବିରକ୍ତ ହୋଇ ସୁଦ୍ଧା କବିତାର ଗୋଟିଏ ଧାଡ଼ି ବି କ'ଣ ହେଲେ ନା ସେ ମନେ ରଖିପାରିଲେ ନାହିଁ। ତେଣୁ ସେ ଚାକରକୁ ଡାକିଲେ। ଚାକର ବି କିଛି ଗୋଟିଏ ଶବ୍ଦ ସେ ବି ମନେ ରଖିପାରିଲା ନାହିଁ। ତାପରେ ରାଜା ବାଧ୍ୟ ହୋଇଗଲେ, ତମେ ଠିକ୍ କଥା କହିଛ ଆଉ ସତ କହିଛ, ଗୀତଟି ପ୍ରକୃତରେ ତୁମର ନିଜର ରଚନା, ମୁଁ ଏହାକୁ କେବେ ପୂର୍ବରୁ ଶୁଣିନଥିଲି। ତେବେ ଗୋଟିଏ କଥା, ତମେ ଏ କବିତାଟିକୁ ଯେଉଁଥିରେ ଲେଖିଛ ତାକୁ ଆଣିଦିଅ, ମୋର ପ୍ରତିଜ୍ଞା ଅନୁସାରେ ତମେ ନିଶ୍ଚୟ ମୋହର ପାଇବ। ସେ କବି ଜଣକ ଅତି ଚତୁର। ସେ ରାଜାଙ୍କୁ କହିଲେ, ଛାମୁଙ୍କର ଜଣେ ଚାକରକୁ ପଠାନ୍ତୁ, ସିଏ ଯାଇ ଆମ ଘରୁ ନେଇ ଆସିବ। ରାଜା କହିଲେ, ଯେଉଁ କାଗଜରେ କବିତାଟି ଲେଖିଛ ତାହା କ'ଣ ତୁମ ପାଖରେ ଏଇଠି ନାହିଁ? କବି କହିଲେ, ଆଜ୍ଞା, ମୁଁ ଯେତେବେଳେ କବିତାଟି ରଚନା କରିଥିଲି ସେତେବେଳେ ମୁଁ ଯେତେ ଖୋଜିଲେ ବି ଖଣ୍ଡେ କାଗଜ ଲେଖିବାକୁ ପାଇଲିନି, କିନ୍ତୁ ମୋ ବାପାଙ୍କ ଅମଳରୁ ଗୋଟିଏ ପଥର ଖୁଣ୍ଟ କେବଳ ମୋ ପାଖରେ ଦେଖିଲି। ତେଣୁ ସେ ସେଇ ଖୁଣ୍ଟିରେ ଏସବୁ କବିତା ଖୋଲି ସେ ଲେଖିଦେଇଛି, ଆଉ ଏଗୁଡ଼ାକ ଆମ ଘରେ ଅଛି। ତେଣୁ ରାଜା ନୀରବ ରହି କବିଙ୍କର କଥାକୁ ଶୁଣିଲେ। ତାଙ୍କର ସର୍ତ୍ତ ଅନୁସାରେ ସ୍ୱର୍ଣ୍ଣମୋହର ଦେବେ ବୋଲି ରାଜି ହୋଇ କବି କ'ଣ କଲେ ନା ଘରକୁ 5-6 ଜଣ ଲୋକ ପଠାଇଲେ। କିନ୍ତୁ ସେମାନେ ସେ ପଥର ଖମ୍ବକୁ ଆଣି ନପାରି ଫେରି ଆସିଲେ। ତେଣୁ ରାଜା ଓଟ ପଠାଇ ତା ପିଠିରେ ଲଦି ସେ ଖମ୍ବକୁ ଆଣିଲେ। କିନ୍ତୁ ସେଇ ଖମ୍ବରେ କ'ଣ ଲେଖାଯାଇଛି ତାକୁ ସେଠାରେ କେହି ହେଲେ ପଢ଼ିପାରିଲେ ନାହିଁ। କିନ୍ତୁ ରାଜା ତାଙ୍କୁ କେବଳ ସ୍ୱର୍ଣ୍ଣମୋହର ନୁହେଁ, ଆହୁରି ପ୍ରଚୁର ଅର୍ଥ ଦେଇଥିଲେ। ରାଜାଙ୍କର ବୁଦ୍ଧି ସବୁ କ'ଣ ହେଲା ନା ହଜିଗଲା। ସେ ଆଉ ତା ପରଠାରୁ କବି, କଳାକାର, ସାହିତ୍ୟିକମାନଙ୍କୁ ତାଙ୍କର କୌଳିକ ପ୍ରଥା ଅନୁସାରେ ପୁରସ୍କୃତ କଲେ। ସବୁ କବିମାନେ ଏହି ଚତୁର କବିଙ୍କୁ ବହୁତ ପ୍ରଶଂସା କଲେ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣେଇବ ଗପଟି କେମିତି ଲାଗୁଛି।
Thank you ପିଲାମାନେ।